ମାନେ ମୋତେ ରିସିଭ୍ କରିବାକୁ ଆସିଛନ୍ତି। ମୁଁ ଆଉ ସତରେ ତୋତେ ଚିହ୍ନି ପାରୁନି। ମତେ ଭାଉଜ ଜୁଆରେ। ଆସିବୁନି ମୋ ପାଖକୁ? ଆସିବୁନି? ଆସିବୁନି? ଯିବା, ବୁଲି ଯିବା।
ଜମା ଯିବନି।
ଇଆଡ଼େ ଲାଇଟ୍ କାଇଁ? ଲାଇଟ୍ କାଇଁ ଆଣୁନୁ ତୁ? ସେ ଅନ୍ଧାରରେ କଣ, ସେ ଅନ୍ଧାରରେ ମତେ ଚିହ୍ନି ପାରୁନି। ଆରେ କାହିଁକି ନା ଦେଖ ନା।
ଟାଟା କରିଦେ।
ଆବେ ଇଏ ତ ସାର୍ଟିଫିକେଟରେ ମୁଁ ହେଉଛି।
ଶ୍ରଦ୍ଧାଂଶୀ।
କଣ କଣ କଣ?
ଶ୍ରଦ୍ଧାଂଶୀ।
ଶ୍ରଦ୍ଧାଂଶୀ। ନା ନା, ମାନେ ନିକ୍ ନେମ୍ କଣ?
ତା ନା ଗୁଲୁ।
ଗୁଲୁ, ଇସୁ, ଇସୁ। ମୁଁ ପା ଅନାଥ, ମୋର କେହି ନାହାନ୍ତି, ମୋର ଖାଲି ଜଗନ୍ନାଥ। ସତରେ ଆମ ମୋର କେହି ନାହାନ୍ତି, ପଚାରୁନୁ।
ମାକୁ ମୁଣ୍ଡିଆ ମାରିଦେଇକି।
କୋଉଠି? ମତେ ତ କାହିଁକି ଦେଖେଇନୁ? କୋଉଠି ଦେଖେଇବୁ ତୁ?
ହଁ, ଆସୁନା।
ଶୁଣୁ, ତୁ ହଉଛୁ ମୋ ଝିଅ, ସିଏ ତ ଅରିଜିନାଲ ବାପା ନୁହଁ, ହେଲା ହେଲା କି ନାଇଁ? କିଏ କିଏ? ଟିକେ ହସିଦେଲୁ, ଟିକେ ହସିଦେଲୁ, ଟିକେ ହସିଦେଲୁ। ଆରେ ଭାଇ ରେ, ତୁ ରୋଷେଇ ତ ତୁ ତ ଶିଖିନଥିଲୁ ରୋଷେଇ? ଆଁ? ଆବେ ଛପରିଙ୍କ ଭଳିଆ କଣ କରିଛୁ ଇଏ?
ସେଟା ଏପଟକୁ ପଡ଼ିବା କଥା, ସେପଟକୁ ପଡ଼ିଯାଉଛି, ଟିକେ ମାନ ଲାଗେନି।
ଇଏ କଣ ବନଉଛୁ?
ଗୋଟେ କଲର ପକେଇକି ତାପରେ ଲଗେଇ।
ଆଁ? ଇଏ ହଉଛି ମୋ ରୋଷେଇଆ, ହେଲା। ଏ ସୋମୁ ମତେ କଣ କହିଲା କହିଲୁ? କହିଲା ମୁଁ ଯିବି। ମୁଁ କହିଲି ଚାଲୁନୁ। କହିଲା ନା, ମୁଁ ଯିବି ଆଜି, ଆଜି ଯାଇପାରିବିନି। ମୁଁ କହିଲି, ଆଜି ନ ପାଇଲେ ମତେ ସେ ମୋ ମୁଣ୍ଡ ଖରାପ କରିଦେଲାନି ସେ ଫୋନ୍ କରି କରି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ, ସ୍ୱାଗତ କରୁଛି ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ମୋର ବିଶ୍ୱାସ ଆପଣମାନେ ସମସ୍ତେ ମସ୍ତ ବିନ୍ଦାସ ଅଛନ୍ତି, ସେମିତି ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଗୁଗୁଲୁ, ନା ନା, ତା ନାଁଟା ଗୋଟେ ମୁଁ ଗୋଟେ ଭଲଟେ ଦେବି ନା। ଆଉ ଇଏ ଗୁଲୁ ମୁଲୁ ଗୁଗୁଲୁ ଇସୁ ମିସୁ କ'ଣ ସବୁ ଦେଇ ଦେଇଛନ୍ତି ନା ଠିକ୍ ନାହିଁ। ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ। ଇଏ କ'ଣ ସବୁ ମୋ ପାଇଁ ଖାଇବାକୁ ଆଣିଛି? ବିସ୍କୁଟ ମିକ୍ସଚର, ଛୋଟ ଛୁଆ ଭଳିଆ ବିସ୍କୁଟ ମିକ୍ସଚର। ତୁ ନେଇଯା। ଏ କାକରା ଗୋଟେ ଦୁଇଟା ଖାଉଛି, ଆଉ ବାକି ନେଇଯା। ଥମ୍ସଅପ୍ ତ ଗୋଟେ ଆଣିଛୁ, ପିଇବି ଆଉ କ'ଣ। ଗୁଲୁ, ଇସୁ, ଏଇଠି ଇସୁ, କମ୍ ଇସୁ। ଇସ୍, ଏ ମୋ ଝିଅ ଭଳିଆ ଦେଖାଯାଉଛି ଆଉ। ଇଏ ତ ମୋ ଝିଅ ଭଳିଆ ଦେଖାଯାଉଛି। ପିଇଦେ, ପିଇଦେ, ପିଇଦେ କହି ତୁ ପିଇଦେ, ମୁଁ ଯା ଦେଖିଲିନି। ତୁ ମୋ ନା। ହଁ, ପିଇଦେ, ପିଇଦେ କହି ତୁ ଟିକେ ଟେକିଦେ। ନା ନା, ନେ। ହୁଁ, ଏ କାକରା ଖାଉଛି ହେଲା। ମୁଁ ଅଛି ଆଜି କୋଉଠି, ଏଇଟା ମେନ୍ କଥା ମୁଁ କହିବି। କହିବି ଆଉ କହିବି, କହିବି, ଟିକେ ଧୈର୍ଯ୍ୟ ଧର। ମୁଁ ଅଛି ଭୁବନେଶ୍ୱର, ହେଲା। ପି, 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 ପିଉନୁ, ପିଉ। ଦେଖ ଦେଖ, ମୋ ପାଇଁ ଆଣିକି ତୁ ପିଉଛୁ, ମାନେ ଖରାପ ଲାଗୁନି? ତୁ ପିଉଛୁ ମୋ ନାଁ କହିକି, ତୁ ମାନେ ମତେ ଗୋଟେ ଘରକୁ ଡାକିକି ମୋ ପାଇଁ ଆଣିକି ତୁ ପିଉଛୁ। ଇସୁ, ଏଇଟା କ'ଣ ହଉଛି?
ଚିକେନ।
ଆଉ ଇଏ କ'ଣ ପୁଣି? ବେସନ?
ବେସନଟା ଦିଆହବ ତା ଦେହରେ ବା।
ଚିକେନରେ ବେସନ ଦିଆହବ? କୋଉ ରେଷ୍ଟୁରାଣ୍ଟରେ କାମ କରୁଥିଲୁ? ନା ନା, 5ଟାରେ ବସ୍ ଆସି ପଳେଇବୁ।
ନା ନା, 5ଟା ନା।
ଆମ ଘରେ ମାନେ କେହି ନାହାନ୍ତି ବା।
ତୁ ଆଉନା ତ।
ହଁ, ତା ଆମ ଘର ନାହିଁ ନା କଣ?
ଘର ଅଛି।
ଘରକୁ ପଳେଇବି ନା। ଟାଇମ୍ ଏବେ କେତେଟା ହେଇଛି? ଗୋଟାଏ ଅଛି ଜମାରୁ, ଅଛି ସମୟ ଅଛି।
କାଲି ଦ୍ୱିପହରେ ହାଫ୍ ପ୍ୟାଣ୍ଟ ଆଣିଛୁ ନା?
ହଁ, ଅଛି।
ଗାମୁଛା?
ହଁ।
ହାଫ୍ ପ୍ୟାଣ୍ଟ ଗାମୁଛା ପିନ୍ଧି ଯା, ସେଠି ବାଲି ବୋହିକି ଆଣିକି ଏଠି ପକେଇବୁ ଦାଣ୍ଡ ଆଗରେ, ଯା। ଯାଉନୁ।
କେତେ ମଜୁରୀ କେତେ?
ମଜୁରୀ 300 ଟଙ୍କା।
350 ଟଙ୍କା।
350 ଟଙ୍କା।
କେତେ ବାଲି ଅଛି?
କଣ ହଉଛି ଏଟା?
ସେଇଟା ବନ୍ଦ କର, ଫ୍ୟାନ୍ଟା ଟିକେ ବନ୍ଦ। ହଁ, ହଉଛି, ଭଲ ପବନ ହଉଛି, ବଢ଼ିଆ ପବନ।
ବୁଲିକି ଆସିବା।
କ'ଣ ବୁଲିବି କଣ? ଆଉ ତ ଦେଖଉଛୁ, ପୁଣି ବୁଲିବି କ'ଣ? ହଁ, ସେ ଦେଖିଲି, ଦେଖିଲି, ଦେଖିଲି। ହଁ, ଦେଖିଲି। ମୋର ସେଟା ଦେଖିବାର ନଥିଲା। ଦେଖଉଛି ଯେମିତି ମୋତେ ସବୁ।
ଆସିନି।
ଇଆଡ଼େ କେତେବେଳେ ଆସିଲୁ?
ଏଇଟା ଗୋଟେ ଲାଟିନ୍।
ହଁ।
ଏଇଟା ତ ରୋଷେଇ ଘର। ଆଉ ଏପଟେ ସେତିକି ରାସ୍ତା ତ ଆଉ ନାହିଁ।
ସରିଲା ଏବେ ଇଏ।
ଆମର
ଛାଡ଼, ସେ ପାଣି ତାର ଆସିବ। ଆଚ୍ଛା।
ନା ନା।
କ'ଣ କରାହେଇଛି?
କ'ଣ?
ଏଇ ଦୂରରେ ଦେଖାଉ ସେଠି।
ଟମାଟୋ।
ଟମାଟୋ। ତୁ କର। ଆଉ ସ୍ତ୍ରୀ ରୋଷେଇ କଥା କ'ଣ କହୁଛୁ? ତୁ ରୋଷେଇ କର। ଭାଇରେ, ବାହା ହେଲା ପରେ ବି ସ୍ତ୍ରୀ ରୋଷେଇ କରିବାକୁ ପଡ଼େ?
ନା ନା, ରୋଷେଇ ତ ସେ କରିଦବ ଯେ, କିନ୍ତୁ ସିଏ ଘର ହିସାବରେ କରିଦବ।
ତୁ ଏଇଟା କ'ଣ ରେଷ୍ଟୁରାଣ୍ଟ ଷ୍ଟାଇଲ୍ କରୁଛୁ?
ରେଷ୍ଟୁରାଣ୍ଟ ମୁଁ ଗୋଟେ ମାନେ ପାଟିକି ଭଲ ଲାଗିଲା, ସିଏ କ'ଣ କରିବ, ଦେହକୁ ଭଲ ଲାଗିଲା ଭଳିଆ କରିବ।
ସେଇଟା କ'ଣ ବୁଝେଇଲି ଟିକେ, ଦେହ ପାଟି କ'ଣ?
ଦେହ ମାନେ ଯଦି ଟିକେ ଲୁଣ ମାପ, ମସଲା ମାପ, ଲଙ୍କାଗୁଣ୍ଡ ମାପ। ଆଉ ଟିକେ ଏମିତି।
ତୁ ତୋର ପରିଚୟଟା ମୋ ଦର୍ଶକ ବନ୍ଧୁ। ଆରେ, ଭିଡ଼ିଓ ଭଲ ଚାଲିବ କହ। ସିଏ କ'ଣ ପକଉଛି?
ଏଇଟା।
କଲର୍ ପାଇଁ କ'ଣ ଦରକାର ସେ?
କଲର୍ ଟିକେ ପକେଇଲେ ଆଖିକୁ ଭଲ ଦେଖାଯିବ।
ନା, ଆଖିକି ଆମ ଦରକାର ନାହିଁ କଲର୍। କଲର୍ ପକାନା।
ଅଳ୍ପ ଟିକେ ପକେଇବ।
କଲର୍ ଫଲର୍ ପକେଇ ସବୁ ସବୁ କ'ଣ କଲର୍ ପକେଇଲା। ଏଇଟା କେତେ ସମୟ ଆଉ ତୁ କରିବୁ ଆକୁ?
କୋଉଟା?
ଏଇଟାକୁ।
ଏଇଟା କ'ଣ କେବେ ଆରମ୍ଭ ହେଲା ବା, ମସଲା ଏବେ କଷିଲେ ସେଥିପାଇଁ।
ଓହୋ। ଆଉ ତୁ ତ ଥରେ ଯେଉଁ ଆମ ଘର ପାଖରେ ଯେଉଁ ଗୋଟେ ଫିଷ୍ଟ କରିନଥିଲେ, ତୁ ବସି ଧୀରେ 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 କଲୁ, ମୁଁ ଖାଇଥିଲି ସେଇଟା। କ'ଣ ଶନିବାର କରିଥିଲୁ?
ତୁ ଖାଇଥିଲୁ ବା?
ଖାଇଥିଲି କ'ଣ?
ଆଉ?
ଖାଇନଥିଲି।
ଖାଇଥିଲୁ।
ଖାଇନଥିଲି।
ସମସ୍ତେ ଖାଇଥିଲ।
ମୁଁ ଖାଇନଥିଲି ବା, ଶନିବାର ଥିଲା, IPL time.
IPL ତରକାରୀଟା କେମିତି ହେଇଥିଲା? ପିଲା ଖାଇକି କ'ଣ କହିଲେ?
ସମସ୍ତେ, ମୁଁ ତ ଖାଇନଥିଲି ନା, ମୁଁ ଜାଣିବି କେମିତି କେମିତି ହେଇଥିଲା।
ଖାଇବା କ'ଣ ଗୋଟେ ଭୁଲିଗଲା ଭଳିଆ ଲାଗୁଛି ମୋତେ।
ସେଥିରେ ଭିନେଗାର ପଡ଼ିବ।
ଆଲେ ଆଲେ, ଭୁଲି ଯାଇଥିଲି ଜିନିଷ।
ଗରମ ପାଣି କରିବି।
ନା ନା, ଗରମ ପାଣି।
ଆଉ?
କୋଉଠି ହେଇଥିଲା ଏଇ ଜିନିଷଟା?
ମାନେ କ'ଣ ଏବେ ପଡ଼ିବ ଦହି? କ'ଣ ବି ଏଇଟା ମନ ଇଚ୍ଛା ଗୋଟେ କଲୁନି ତୁ, ଆଁ? ଦହି ଫହି ପକେଇ କ'ଣ ମାନେ ନାଁଟା କ'ଣ? ଏ ଯୋଉ ରୋଷେଇ ଯୋଉ ହଉଛି, ଏଇଟା ନାଁ କ'ଣ?
ତରକାରୀ।
ହଁ ଯେ, କ'ଣ କି ତରକାରୀ? ମାନେ ଚିକେନ ଗୋଟେ କ'ଣ ନାଁ ଥିବ ତ?
ଚିକେନ ଅଛି ନା, ଅଛି ଚିକେନ।
ଚିକେନ କ'ଣ ଆରେ ଏମିତି?
ମସଲା।
ମସଲା ଚିକେନ। ପୁରା ଲୋ ଫ୍ଲେମ୍ରେ କରୁଛୁ ଆଁ? ଗ୍ୟାସ୍ ସିମ୍ କରିଦେଇଛୁ।
ସ୍ପିଡ୍ ହେଲେ ଭଲ ହବନି।
ହଁ, ତୁ ତତେ କିଏ ଶିଖେଇଲା? ମୋ ଭିଡ଼ିଓ ଦେଖିକି ଶିଖିଛୁ ଏଁ? ବିଶ୍ୱାସ କର, ତୁ ସେ ତତେ ମୁଁ ଦେଖିଲି, ମୁଁ ଆଗେ ଚିହ୍ନି ପାରିଲିନି।
କି?
ସତରେ ମୁଁ ଚିହ୍ନି ପାରିଲିନି।
ମୋଟା ହେଇଯାଇଛି।
ମୁଁ କେବେ ଦେଖିଥିଲି ଲାଷ୍ଟ ଟାଇମ୍?
ହେଇଗଲାଣି ବହୁତ ଦିନ।
2000
କେତେ?
2020 ଜାନୁଆରୀ କି ଫେବୃଆରୀ କି ଏମିତି କ'ଣ କି।
ମୁଁ ତ ଯାଇଛି ମାନେ ଜାନୁଆରୀ ଆଉ।
ନା ନା ନା, 2020ରେ କିନ୍ତୁ ଷ୍ଟାର୍ଟିଂ। ତାପରେ ତ ଆଉ ଦେଖା ସାକ୍ଷାତ ନାହିଁ। ତ ସାଙ୍ଗମାନେ, ଖାଇବା ପିଇବା ସରିଲା। ଏବେ ଟାଇମ୍ 2:45 ହେଇଛି। ଏବେ ଟିକେ ରେଷ୍ଟ ନେବାର ସମୟ, ଶୋଇପଡ଼ିବା। ଶୋଇଲା ପରେ, ଉଠିଲା ପରେ ଯାହା ଦେଖେଇବି ଆପଣଙ୍କୁ। ମୁଁ ଏବେ ଶୋଇଲି। ମାନେ ଗୋରା ହେବା ପାଇଁ ଫାଉଣ୍ଡେସନ୍ ଆଉ କ'ଣ କ'ଣ ସବୁ ଝିଅଙ୍କ କ୍ରିମ୍ ସବୁ ଲଗାଉଛି। ଆରେ ଭାଇ, ତୋ ମୁହଁଟା ଯାହା ସେଇଆ ରହିବ ନା। ଦେଖ କେତେ ସଜ ହେଉଛି। ତ ସାଙ୍ଗମାନେ, ଆମେ ଶୋଇଥିଲୁ, ଶୋଇକି ଉଠିଲେ ଏବେ ଦୁଇ ଭାଇ ଚାଲିଲୁ। ଯେହେତୁ ଇଏ ବିବାହିତ ପୁରୁଷ, ଆ ସହିତ ବୁଲିବା କଥା ନୁହଁ, ତଥାପି କ'ଣ କରିବା, ଆସିଛି ଯେତେବେଳେ ବୁଲିବା କଥା। ତ ଯାଉଛୁ ଏମିତି ଟିକେ ବୁଲାବୁଲି କରିକି ଆସିବୁ ଟିକେ। କୁଆଡ଼େ ଯିବା? ଉତ୍ତରା ଆଡ଼େ। ଉତ୍ତରା ଚିକୁ ଭାଇ ଟିକେ ଦେଖା କରିବା ହେଲା। ମୋର ଗୋଟେ ସାଙ୍ଗ ଗୋଟେ ଦେଖା କରିକି ଆସିବା ହେଲା। ବହୁତ ଦିନ ପରେ ଦେଖା ସାକ୍ଷାତ। ୟାର ନାମ ହେଉଛି ଅଭିଷେକ, ଅଭିଷେକ ଅଭି। ଟିକେ ଆଗକୁ ଚିକୁ ଭାଇକି ଟିକେ ଦର୍ଶନ କରିକି ଆସିବା। ସୁଲସୁଲିଆ ପବନ ଟିକେ ଦଉଛି।
ଆମେ ଏବେ ଯାଉଛୁ ପ୍ରିୟ ସାର୍ଙ୍କୁ ଦେଖା କରିବା ପାଇଁ। ଆରେ, ଉପର ମାନେ କେଉଁ ଉପରଟା ତ ମୋର ମନେ ପଡ଼ୁନି, ଏଟା କି ସେଟା? ପ୍ରିୟ ସାର୍ କୁଆଡ଼େ ଗଲେ? ଏଟା ପୁରା ଲିଙ୍କ ଅଛି ଏଠି। ଦେଖନ୍ତୁ ଆପଣ ମାନେ ପ୍ରିୟ ସାର୍ଙ୍କୁ। ଆଜି ରେଷ୍ଟୁରାଣ୍ଟ ଯିବି। ଭାଇ, ଚିକୁଆଇର ରୁମ୍ ଦେଖରେ ଭାଇ, ବହି ଭାଇ ମା ଅଭି ଦେଖୁ ତ ପାଠ ପଢ଼ା କେମିତି ଚିକୁଆଇର ଚାଲିଛି, ଘାଇଁ ଘାଇଁ ଚାଲିଛି ରେ ଭାଇ ରେ। ଏ ଭାଇ, ଖାତା ଫାତା ଚିରି ଦେଲାଣି ଏଥର ଭାଇ। ଏଥର JRF ଲାଗିଲା, ଆଉ କିଛି ନୁହଁ, JRF direct.
Camera, ତୁ ଆଇଛୁ ଏତେ ଦିନ ପରେ, ଗୋଟେ କ୍ୟାମେରା ଅନ୍ କରି ଖାଇ।
ଭାଇ, JRF। Nuapatna Talsahi ଏ ଭିତରଟା। ଏଇ 34 ନମ୍ବର ବସଟା ଆସୁଛି, ଗୋଟିଏ ଆସୁଛି ନା? ଏଇଠୁ ନେଇଗଲା। ତୁ ସେଠି ଯାଇଥିଲୁ ଏକାଥରେ ସେଇଠୁ ଆଣିଲନି? ଯାଇଥିଲ କୋଉଠି ବା ଆଣିବା ପାଇଁ?
ସେଠୁ ବା ଇଏ ଆଣିଲୁ, ମଙ୍ଗଳସୂତ୍ର ବଡ଼ଟା ଆଣିଲୁ।
ହଁ, ସେଇଠୁ ଏକାଥରେ ନେଇଯାଇଥାନ୍ତ।
କାନର ଆଣିଲୁ ସେଠୁ, ଇଏ କମ୍ ଦାମରେ ନଥିଲା, ଦବା ପାଇଁ କମ୍ ଦାମିକା।
ସାଙ୍ଗମାନେ, ସନ୍ଧ୍ୟାବେଳେ ଟିକେ ବୁଲାବୁଲି ହେଉଛି ଆଉ ଚିକୁ ଭାଇ ତ ଦେଖା କରିକି ଆସିଲି। ଚିକୁ ଭାଇ ଆମର ପଳେଇଲେ କୁଆଡ଼େ ରାମ ମନ୍ଦିର ସୀତାଙ୍କୁ ଦେଖା କରିବାକୁ, ଆଉ ମୁଁ ପଳେଇ ଆଇଲି। ମୁଁ ଅଛି ଏବେ ବାଳକାଟିରେ। ଆଉ ଆଜି ଖାଇ ଦେଇଛି ଅଧିକା, ଭୋକ ବି କରୁନି ଆଉ। ସାଙ୍ଗମାନେ, ଆଜିର ବୁଲାବୁଲି ଏମିତି କିଛି ଥିଲା। ମୁଁ ତ ଆସିକି ଆଜି ଗୋଟେ ଦିନ ରହିବି। କାଲି ଯେମିତି ହେଲେ ମୁଁ ପଳେଇବି ବୋଲି ଭାବୁଛି।
କାଲି ଯାଇପାରିବୁନି, ପରଦିନ ସକାଳୁ।
ନା, କାଲି।
ମୁଁ ଖୋଲା ତ ମମି ଛାଡ଼ିବ, ମମି କହୁନି ଟିକେ ଶୁଣିବନି।
ହଉ, ସେ ଯାହା ବି ହଉ, କାଲି ହଉ, କାଲି କଥା କାଲି ଅଛି। ରହିଲି। ଯଦି ଭିଡ଼ିଓଟି ଲାଇକ୍ କରିବ, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ। ରହିଲି, ନମସ୍କାର।